ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଏଇପଟରେ ଯେଉଁ ଭାଇ ଭଉଣୀ ବସିଛନ୍ତି, ଇଏ ହେଲେ ଲବ ଗ୍ରୁପ। ଏଇପଟେ ଯେଉଁ ଭାଇ ଭଉଣୀ ବସିଛନ୍ତି, ଇଏ ହେଲେ କୁଶ ଗ୍ରୁପ। ମୋର ପ୍ରଶ୍ନ ପ୍ରଥମେ ଲବ ଭାଇ ଭଉଣୀକୁ, ଯିଏ ନ କହିପାରିଲେ କୁଶର ଜଣେ କହିବେ। ଆଙ୍କ ପଟେ ଗୋଟେ ପଏଣ୍ଟ ବସିବ। ତେଣୁ ଲବର ଯଦି ନ କହିପାରିଲେ କୁଶ ଭାଇ ଭଉଣୀ କହିବେ, ଲବ ପଟେ ଗୋଟିଏ ପଏଣ୍ଟ ବସିବ। ବୁଝା ପଡ଼ିଲା? ଏଥର କହିବା 97 ଓ 99ର ମଝି ସଂଖ୍ୟାଟି। କେବଳ ହାତ ଟେକିବା। ଲବ ଗ୍ରୁପ କେତେ ଜିତେନ୍ଦ୍ର ଭାଇ? 98। ବହୁତ ବଢ଼ିଆ। ଦୁଇଟା ଉତ୍ତର କହିବାନି, ଗୋଟିଏ ଉତ୍ତର କହିବା। ବୁଝା ପଡ଼ିଲା ଏଥର? ହଁ। 97ର ପୂର୍ବ ସଂଖ୍ୟା, 97ର ପୂର୍ବ ସଂଖ୍ୟା। ବହୁତ ବଢ଼ିଆ, ଅତି ସୁନ୍ଦର, ବହୁତ ବଢ଼ିଆ। ଏବେ କହିବା 90ରୁ 100 ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟେଇ ଲେଖିଲେ ସେଇ ସଂଖ୍ୟା ହେବ? 99। ବହୁତ ବଢ଼ିଆ। ଏବେ କହିବା 94 କେଉଁ ଦୁଇଟି ସଂଖ୍ୟାର ମଝି ସଂଖ୍ୟା? ଅର୍ଥ 94ର କେଉଁ ଦୁଇଟି ସଂଖ୍ୟାର ମଝି ସଂଖ୍ୟା? ତାର ପୂର୍ବ ସଂଖ୍ୟା କହିବା, ତାର ପର ସଂଖ୍ୟା କହିବା। 94ର କ'ଣ? ବହୁତ ବଢ଼ିଆ, 93 ଆଉ 95। ଏବେ କହିବା 9 ବିଡ଼ା 5 କାଠି ସଂଖ୍ୟାଟି କେତେ? ବହୁତ ବଢ଼ିଆ, ଅତି ସୁନ୍ଦର। ଏବେ କୁଶ ଗ୍ରୁପ ଗୋଟେ ପ୍ରଶ୍ନ ହେଉଛି, 98 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 98 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ବହୁତ ବଢ଼ିଆ, ଅତି ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଉତ୍ତର ଆସିଲା ପରେ। ଏବେ କହିବା 93 କେଉଁ ସଂଖ୍ୟାର ପର ସଂଖ୍ୟା? 93 କେଉଁ ସଂଖ୍ୟାର ପର ସଂଖ୍ୟା? 93 କେଉଁ ସଂଖ୍ୟାର ପର ସଂଖ୍ୟା? 92। ବହୁତ ବଢ଼ିଆ, ଅତି ସୁନ୍ଦର, ବହୁତ ବଢ଼ିଆ। ଏପଟେ 5 କୋଶ୍ଚିନ୍ ହେଇଗଲା, ଏପଟେ ଆଉ ଗୋଟେ କୋଶ୍ଚିନ୍ ବାକି ରହିଲା, ବାକି ରହିଲା ତ? ଏବେ କହିବା 90 ଠାରୁ 99 ପର୍ଯ୍ୟନ୍ତ ଦଶକ ଘରେ କେତୋଟି ନଅ ଅଛି? 90 ଠାରୁ 99 ପର୍ଯ୍ୟନ୍ତ ଦଶକ ଘରେ କେତୋଟି ନଅ ଅଛି? କେତୋଟି ନଅ ଅଛି? 90 ଠାରୁ 99 ଭିତରେ କେତୋଟି ସଂଖ୍ୟାର ଦଶକ ଘରେ ନଅ ଅଛି?